ଗାନ୍ଧିଜୀଙ୍କ ସହ 30 ଦିନ, ଏଇଟା ଗୋଟେ ତାର ମାନେ ପୃଷ୍ଠଭୂମିଟା ହେଲା ଯେ ଆମେ ଯେତେବେଳେ ଗାନ୍ଧିଜୀ ଆଉ କସ୍ତୁରବାଙ୍କର 150ତମ ଜନ୍ମ ଜୟନ୍ତୀ ଯେତେବେଳେ 2018ରେ କରାଗଲା, ସେତେବେଳେ ଗୋଟେ ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତିଯାତ୍ରା ଆରମ୍ଭ ହୋଇଥିଲା, ଯେଉଁଟାକି ରାଜ୍ୟର 30ଟି ଯାକ ଜିଲ୍ଲା ଆମେ ବୁଲିଥିଲୁ। ସେଇ 30ଟା ଜିଲ୍ଲା, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିଲ୍ଲା କଭର ହେଇଥିଲା। ତେଣୁ 30 ଜିଲ୍ଲାରେ ଯେଉଁ ସବୁ ଘଟଣା ମାନେ ଅନୁଭୂତିକୁ ନେଇ ମୋର ଏଇଟା ଭ୍ରମଣ କାହାଣୀ ପରି ଗାନ୍ଧିଜୀଙ୍କ ସହ 30 ଦିନ। ତେଣୁ ସେତେବେଳେ ଯେଉଁ ଆମେ ଗାନ୍ଧୀ ମନସ୍କ ହେଇକି ସମସ୍ତେ, ଯେତେ ଆମେ ଯେଉଁ ଗୋଟେ ଗ୍ରୁପ୍ ଯାଉଥିଲୁ, ଯେଉଁ ଟିମ୍ରେ ସମସ୍ତେ କେମିତି ଗୋଟେ ଗାନ୍ଧୀ ମନସ୍କ ହେଇକି ଥିଲୁ ଏବଂ ସେଠି ଆମେ ଦେଖୁଛୁ, ମାନେ ସବୁ ଜାଗାରେ ଆମେ ଭେଟୁଛୁ ଗାନ୍ଧୀ ମଣିଷମାନଙ୍କୁ, ଯେଉଁମାନେ କି ସାଧାରଣ ମଣିଷଙ୍କ ଭିତରେ ଗାନ୍ଧୀଙ୍କର ଯେଉଁ ସତ୍ୟ, ଅହିଂସା, ପ୍ରେମ, ଏଇଟା ଯେଉଁ ଆମେ ଦେଖୁଛୁ, ସେଇ ସବୁ ଅନୁଭୂତିକୁ ନେଇ ଏଇଟା ମୋର ବହି। ଯେହେତୁ 30 ଦିନ ଆମେ 30 ଜିଲ୍ଲା ଏକା ସାଙ୍ଗରେ ପରିକ୍ରମା ପ୍ରଥମେ ବାହାରିଲୁ ଏବଂ ଶେଷ କରି ଆସିଲୁ, ତେଣୁ ସେଇଟା ଗୋଟେ ଗାନ୍ଧୀ ବିଚାରଧାରା ସହିତ 30 ଦିନ ଯେଉଁଟା କହନ୍ତିନି ଏକାନ୍ତ ଭାବରେ ସେତେବେଳେ ଯେଉଁଟା ମୁଁ ରହିଥିଲି ଏବଂ ତାର ଅନୁଭୂତିକୁ ନେଇ ଏଇଟା ଗୋଟେ ପ୍ରଭାବ। ମାନେ ଆମର ଯେଉଁ ଏବେକାର ଯେଉଁ ନୂତନ ଯୁବପିଢ଼ି ଗାନ୍ଧୀ ଦର୍ଶନ ବା ଗାନ୍ଧୀ ବିଚାରଧାରା କହିଲେ ସାଧାରଣତଃ ସମସ୍ତଙ୍କ ମନ ଭିତରେ ଆମଙ୍କର ଏବେକାର ପିଲାମାନେ ଭାବୁଛନ୍ତି ବହୁତ କଷ୍ଟ ହେଇଥିବ, ଖଦଡ଼ ପିନ୍ଧିବାକୁ ପଡ଼ିବ ବା ଆମେ ଯେଉଁ ଆଣ୍ଠୁ ଉପରକୁ ଲୁଗା ପିନ୍ଧିବାକୁ ପଡ଼ିବ ବା ଯେଉଁ ଏକାଦଶ ବ୍ରତ ଯେଉଁଟା ଗାନ୍ଧୀଙ୍କର କଠିନ ବ୍ରତଚର୍ଯ୍ୟା ସେ କରିଥିଲେ, ସମସ୍ତେ ଭାବୁଛନ୍ତି ଆଜିକାଲି ପିଲା ସେଇଟା ତ କେବେ ବି କରିପାରିବେନି। ସେଇ ଭୟରେ ସେମାନେ ଭାବୁଛନ୍ତି ନାଇଁ, ଆମେ ବୋଧେ ଗାନ୍ଧୀ ଦର୍ଶନଠୁ ବହୁତ ଦୂରରେ। ଏଇ ବହିରେ ମୁଁ ସେଇଟା ଜଣେଇବାକୁ ଦେଇକି ପିଲାମାନଙ୍କ ପାଇଁ ମୋର ବାର୍ତ୍ତା ରହିଛି ଯେ ଗାନ୍ଧୀ ବିଚାରଧାରାକୁ ଆପଣେଇ ନେବାଟା ହିଁ ଗାନ୍ଧୀ ଦର୍ଶନ। ଗାନ୍ଧୀ ବିଚାରଧାରା କ'ଣ? ବହୁତ ସହଜ ଏବଂ ସରଳ, ଯେଉଁଟା ସମସ୍ତଙ୍କ ଭିତରେ ଅଛି। ଯେଉଁଟା କହୁଛନ୍ତି ଗାନ୍ଧୀ ଯେଉଁ ସତ୍ୟ, ଅହିଂସା, ପ୍ରେମର କଥା କହିଥିଲେ, ଯେଉଁ ଭଲ ପାଇବାର କଥା କହିଥିଲେ ଯେ ସମସ୍ତଙ୍କୁ ଭଲ ପାଇବ, ପଡ଼ୋଶୀକୁ ଭଲ ପାଇବ, ସମସ୍ତଙ୍କୁ ଭଲ ପାଇବ, ସେଇ କଥା ତ ସମସ୍ତଙ୍କ ଭିତରେ ଅଛି। ତେଣୁ ସେଇ ବିଚାରଧାରାରେ ଯଦି ଆମେ ଚାଲି ଯିବା, ଆଗାମୀ ପିଢ଼ି ଯଦି ସମସ୍ତଙ୍କୁ ଭଲ ପାଇବା, ସତରେ ରହିବା, ନିର୍ଭୀକ ହେବା, ତାହେଲେ ନିଶ୍ଚିନ୍ତ ଭାବରେ ନିଜେ ଏକ ସୁନ୍ଦର ନାଗରିକ ହେବା ସହିତ ଗୋଟେ ସୁନ୍ଦର ରାଷ୍ଟ୍ର ନିର୍ମାଣରେ ମଧ୍ୟ ପିଲାମାନେ ସହାୟକ ହେଇପାରିବେ। ନିଶ୍ଚୟ ଏଇଟା ପାଠକୀୟ ଆଦୃତି ଆମେ ଯଦି ଆଶା ରଖୁଛି କି ପାଠକୀୟ ଆଦୃତି ଲାଭ କରିବ, କାରଣ ଏଥିରେ ଗୋଟେ ସରଳ ମଣିଷର, ସାଧାରଣ ମଣିଷର ଭାଷାରେ ଲେଖା ହେଇଛି। ତେଣୁ ଯଦି ଏଇଟା ହୁଏ, ନିଶ୍ଚିତ ଭାବରେ ଆର ଆହୁରି ସଂସ୍କରଣ ବାହାର କରିବାର ଆଶା ରଖୁଛି। ଏଇଭଳିକା ବହୁତ ଜିନିଷ, ଯେମିତି ଗୋଟେ ବାଦାମ ବିକାଳି ଭାଇ ମାନେ ଆସିଲା, ମୋତେ ଲାଗିଲା ଯେ ସିଏ ଗୋଟେ ଏତେ ମାନେ ଯେଉଁ କହନ୍ତିନି ତୃଣମୂଳ ସ୍ତରରେ ଜଣେ ପରିଶ୍ରମ କରିକି ଗୋଟେ ସଚୋଟ ଉପାୟରେ ସେ ପଇସା ଯେଉଁ 11 ଟଙ୍କା ଆଣିକି ଦେଲେ, ଏଇଟା ଗାନ୍ଧିଜୀଙ୍କୁ ଦେବେ, ତାମାନେ ତାଙ୍କର ଗାନ୍ଧିଜୀଙ୍କ ପ୍ରତି ଯେଉଁଟା ଭଲ ପାଇବା ଏବେ ବି ଲୋକଙ୍କ ମନ ଭିତରେ ରହିଛି। ଏଇଭଳି ଏଇଟା ଗୋଟେ ଘଟଣା ନୁହେଁ, ବହୁତ ଘଟଣା ଘଟିଛି। ସେ ବହି ଭିତରେ ମୁଁ ଲେଖିଛି ସବୁ ଯେ ଗୋଟେ ଗୋଟେ ଆମେ ଭାବୁଛୁ ଯେ ଖାଲି ଯେଉଁମାନେ ଗାନ୍ଧୀ ଦର୍ଶନର କଥା କହୁଛନ୍ତି ସେଇମାନେ ହିଁ ବୋଧେ ଗାନ୍ଧୀ ବିଚାରଧାରାର ପ୍ରଚାର ପ୍ରସାର କରୁଛନ୍ତି। ନାଇଁ, ମୋର ଏଥିରେ କହିବାର କଥା ଯେ ସାଧାରଣ ମଣିଷ ମଧ୍ୟ ତାର କର୍ମଶୈଳୀରେ ଗାନ୍ଧୀ ବିଚାରଧାରାର ପ୍ରଚାର ପ୍ରସାର କରୁଛି। ଅପରପକ୍ଷରେ କହିଲେ ଗାନ୍ଧୀ ଗୋଟେ ସତ୍ ମଣିଷର ସତ୍ ଚଳଣି ହିଁ ଗାନ୍ଧୀ ବିଚାରଧାରା। ନିଶ୍ଚିତ ଭାବରେ ଏଇଟା ତ ବହୁତ ଭଲ କଥା ହେବ, କାରଣ ଏଥିରେ ଯେଉଁ ଆମର ଯେଉଁ ଗ୍ୟାପ୍ଟା ରହୁଛି ଗାନ୍ଧୀ ବିଚାରଧାରା ବା ଯେଉଁମାନେ ଗାନ୍ଧୀବାଦୀ, ଗାନ୍ଧୀ ପ୍ରେମୀଙ୍କର ଆଉ ଏବେକା ନୂତନ ଯୁବପିଢ଼ି ଭିତରେ ଯେଉଁ ଗ୍ୟାପ୍ ରହୁଛି, ଯେଉଁଥିପାଇଁ କି ସେମାନେ ଠିକ୍ରେ ବୁଝିପାରୁନାହାନ୍ତି ଗାନ୍ଧୀ ବିଚାରଧାରାକୁ, ଏଇଟା ସେଇ ଗ୍ୟାପ୍ଟାକୁ ମାନେ କନେକ୍ଟ କରୁଛି ଏଇ ବହିଟା। ତେଣୁ ଏଇଟା ଯଦି ସବୁ ସ୍କୁଲ ସ୍ତରରେ ଏଇଟାକୁ ଆଦୃତ ହେଇପାରିବ ବା ଯଦି ସରକାରୀ ସ୍ତରରେ ପ୍ରତ୍ୟେକ ସ୍କୁଲରେ ଏଇଟା ଗୋଟେ ପାଠ୍ୟକ୍ରମରେ, ବହୁତ ପିଲାଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ ବୋଲି। ସେଇ କଥା ଯାହା କହିଲେ ଯେ ଯାହା ମୁଁ ବହିରେ ଲେଖିକି ମୋର ପ୍ରମାଣ କରିବା ପାଇଁ ଚାହିଁଛି, ଦାସବେନୁର ସାର୍ ମଧ୍ୟ ସେଇ କଥା କହିଲେ, ଯେଉଁ ଗାନ୍ଧୀ ଯେଉଁ କଥା କହୁଥିଲେ ସତ୍ୟ, ଅହିଂସା, ପ୍ରେମ, ସେଇଟା ଗାନ୍ଧୀ କହିବା ଆଗରୁ ମଧ୍ୟ ଥିଲା। ଥିଲା ମାନେ କ'ଣ? ମାନେ ସମସ୍ତଙ୍କ ଭିତରେ ଅଛି। ଭଗବାନ ଯେଉଁ ଜନ୍ମ ଦେଉଛନ୍ତି ଛୋଟ ଶିଶୁଟିକୁ, ତା ଭିତରେ ତ ସେଇ ଭଲ ପାଇବା, ସରଳତା, ଯେଉଁ ଶାନ୍ତ ରହିବା ବା ସ୍ନେହ କରିବା, ସମସ୍ତଙ୍କୁ ପ୍ରେମ କରିବା, ସେଇଟା ଥିଲା। ଗାନ୍ଧୀ ସେ କଥାକୁ ଆଉ ଥରେ କହିଥିଲେ। ବର୍ତ୍ତମାନ ପୁଣି କଥା ଉଠି ସେଇଟା ଆହୁରି ଆହୁରି ଆମେ ବି ସମସ୍ତେ କହିବା, ଯେମିତି ସମସ୍ତେ ସେ କଥାଟାକୁ ପୁଣି ପୁଣି ଆଉ ଥରେ ବାନ୍ଧି ରଖିବାକୁ ଚେଷ୍ଟା କରିବେ। ନିଜ ଭିତରର ଭଲ ପଣିଆଟାକୁ ଆମେ ଧରି ରଖିବାକୁ ଚେଷ୍ଟା କରିବା।